Hi students, welcome back to RK Kid Official. ତ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା +3 ଫାର୍ଷ୍ଟ ସେମିଷ୍ଟାର ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଓଡ଼ିଆ ଇଲେକ୍ଟିଭ୍ କିମ୍ବା ଓଡ଼ିଆ ଜି କିମ୍ବା ଜେନେରିକ୍ ଇଲେକ୍ଟିଭ୍ ସବଜେକ୍ଟ ରଖିଛନ୍ତି, ତ ସେମାନଙ୍କ ଏଇ ଓଡ଼ିଆ ଇଲେକ୍ଟିଭ୍ କିମ୍ବା ଓଡ଼ିଆ ଜି କିମ୍ବା generic elective previous year question paper କେମିତି କେମିତି ସବୁ କ୍ୱେଶ୍ଚନ୍ ଆସିଥିଲା, କେତେ ମାର୍କ 2 ମାର୍କିଆ କ୍ୱେଶ୍ଚନ୍ ପଡ଼ିଥିଲା ଏବଂ କେତେ ମାର୍କ ଲଙ୍ଗ କ୍ୱେଶ୍ଚନ୍ ପଡ଼ିଥିଲା, ଆଜି ଏଇ ଭିଡ଼ିଓ ମାଧ୍ୟମରେ ବିସ୍ତୃତ ଭାବରେ ଖୁବ୍ ସହଜ, ସରଳ ଏବଂ ଓଡ଼ିଆ ଭାଷାରେ ଆଲୋଚନା କରିବା। ତ ଏଇଟା ତୁମେମାନେ ଦେଖିପାରୁଥିବ, 2020 ମସିହା ଓଡ଼ିଆ ଇଲେକ୍ଟିଭ୍ କିମ୍ବା ଓଡ଼ିଆ ଜି କିମ୍ବା ଜେନେରିକ୍ ଇଲେକ୍ଟିଭ୍ର ପରୀକ୍ଷାରେ ପଡ଼ିଥିବା କ୍ୱେଶ୍ଚନ୍ ପେପର। ତୁମମାନଙ୍କର ଫୁଲ୍ ମାର୍କ ରହିଛି 80 ମାର୍କ ଲେଖାଏ ଏବଂ ଟାଇମ୍ ରହିଛି 3 ଘଣ୍ଟା। ଅର୍ଥାତ୍ ଏଇ 3 ଘଣ୍ଟା ମଧ୍ୟରେ ତୁମମାନଙ୍କୁ 80 ମାର୍କ ବିଶିଷ୍ଟ କ୍ୱେଶ୍ଚନ୍ର ଆନ୍ସର୍ କରିବାକୁ ହେବ। ମୋ କଥା ତୁମେମାନେ ସମସ୍ତେ ବୁଝିପାରୁଛ ନା? ତ ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ତୁମମାନଙ୍କୁ ମୁଁ ଏହା ଜଣାଇବାକୁ ଚାହେଁ, ଯଦି ଚ୍ୟାନେଲକୁ ନୂଆ ହେଇକି ଆସିଛନ୍ତି ବା ନୂଆ ହେଇକି ଏଇ ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଆରକେ କିଡ୍ ଅଫିସିଆଲକୁ ଫଟାଫଟ ସବସ୍କ୍ରାଇବ୍ କରି ନିଅନ୍ତୁ। ତ ଏଠାରେ ତୁମେମାନେ ଦେଖିପାରୁଥିବ କ ବିଭାଗ, ଯେଉଁଟାକି ତୁମମାନଙ୍କର ରହିଅଛି 10ଟି ପ୍ରଶ୍ନର ସଂକ୍ଷିପ୍ତ ଉତ୍ତର ଦିଅ, ଯେଉଁଟାକି ତୁମମାନଙ୍କର ମାର୍କ ରହିଛି 2 ଇଣ୍ଟୁ 10, ଅର୍ଥାତ୍ 20 ମାର୍କ ଲେଖାଏ। ତ ଏଠାରେ ତୁମମାନଙ୍କର ପ୍ରଥମ କ୍ୱେଶ୍ଚନ୍ ପଡ଼ିଛି, ମୁଦ୍ରିତ ଗଣମାଧ୍ୟମ କ'ଣ? ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ପରୀକ୍ଷାରେ ଆସିଛି, ପାରମ୍ପରିକ ଗଣମାଧ୍ୟମ କାହାକୁ କୁହାଯାଏ, ତାର ଉଦାହରଣ ଦିଅ। ଠିକ୍ ସେପରି ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ରହିଅଛି, କେଉଁ କେଉଁ ଗଣମାଧ୍ୟମ ବୈଦ୍ୟୁତିକ ଗଣମାଧ୍ୟମ ଅନ୍ତର୍ଭୁକ୍ତ? ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ରହିଛି, ଗଣମାଧ୍ୟମ ମାସ୍ ମିଡ଼ିଆ କାହାକୁ କୁହାଯାଏ? ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ରହିଛି, ସମ୍ବାଦଦାତା ପରିବେଷଣ କରୁଥିବା ଛଅଟି କ ସୂତ୍ର କ'ଣ? ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ରହିଛି, ବିଜ୍ଞାପନର ଦଶମ ସୋପାନ କ'ଣ? ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ରହିଛି, ବିଜ୍ଞାପନର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଓ ବିଜ୍ଞାପନ ଦ୍ୱାରା କି ଉପକାର ହୁଏ? ତ ଭିଡ଼ିଓଟି ଆଗକୁ ନେବା ଆଗରୁ ମୁଁ ତୁମମାନଙ୍କୁ ଏହା ଜଣାଇବାକୁ ଚାହେଁ, ତୁମେମାନେ ଯେଉଁ ୟୁନିଭର୍ସିଟି ଅଣ୍ଡରରେ ମଧ୍ୟ ଏକ୍ଜାମ୍ ଦେଉଛ, ସେଇ ୟୁନିଭର୍ସିଟିର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପେପର୍ ସବୁ ଦେଖିନିଅ ନା, କ୍ୱେଶ୍ଚନ୍ ପ୍ୟାଟର୍ନଟା କେମିତି କେମିତି ହିସାବରେ କ୍ୱେଶ୍ଚନ୍ ପେପର୍ଟି ତୁମ ଏକ୍ଜାମ୍ରେ ଆସୁଛି, ସେଇ ହିସାବରେ ତୁମେ ପ୍ରିପାରେସନ୍ କରିବ। ମୋ କଥା ବୁଝିପାରୁଛ ନା? ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ଆସିଥିଲା, ବାହ୍ୟ ବିଜ୍ଞାପନ କାହାକୁ କୁହାଯାଏ, ତାର ଦୁଇଟି ଉଦାହରଣ ଦିଅ। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ଆସିଥିଲା, ବିଜ୍ଞାପନ କାହାକୁ କୁହାଯାଏ, ଏହା କିପରି ପ୍ରସ୍ତୁତ କରାଯାଏ? ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ଆସିଥିଲା, ଫିଚର କହିଲେ କ'ଣ ବୁଝ? ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ଆସିଥିଲା, ସ୍ତମ୍ଭ କାହାକୁ କୁହାଯାଏ? ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ପଡ଼ିଥିଲା, ପତ୍ର ଲିଖନରେ ସମ୍ବୋଧନର ଭୂମିକା କ'ଣ? ଏବଂ ତୁମମାନଙ୍କୁ ଆଉ ଗୋଟେ କଥା କହିବାକୁ ଚାହେଁ, ଏଠାରେ ମୁଁ ଯେତେ ବି କ୍ୱେଶ୍ଚନ୍ ଡିସ୍କସନ୍ କରୁଛି ନା, ହୁଏତ ତୁମର ଏଇ ଏକ୍ଜାମିନେସନରେ ମଧ୍ୟ ଏଇ କ୍ୱେଶ୍ଚନ୍ ମାନ ରିପିଟେଡ୍ କରିପାରେ। ଏଥିପାଇଁ ଯାହା ସବୁ ବି କ୍ୱେଶ୍ଚନ୍ ଏଠାରେ ଡିସ୍କସନ୍ ମୁଁ କରୁଛି ନା, ତୁମେମାନେ ପ୍ରାକ୍ଟିସ୍ କରି ନେଇଥିବ। ମୋ କଥା ତୁମେମାନେ ସମସ୍ତେ ବୁଝିପାରୁଛ ନା? ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ରହିଅଛି, ସମ୍ବାଦଧର୍ମୀ ଫିଚର କାହାକୁ କୁହାଯାଏ, ଏହାର ବିଶେଷତ୍ୱ କ'ଣ? ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ଆସିଥିଲା, କେଉଁ ଉଦ୍ଦେଶ୍ୟରେ ଆବେଦନ ପତ୍ର ଲେଖାଯାଏ, ଏହାକୁ ଆଉ କ'ଣ କୁହାଯାଏ? ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ରହିଅଛି, ଛାପା ନିମନ୍ତ୍ରଣ ପତ୍ରରେ କ'ଣ ସମ୍ବୋଧନ କରାଯାଏ? ତ ଏଇଟା ଗଲା କ ବିଭାଗ। ତାପରେ ଆମେ ବର୍ତ୍ତମାନ ଦେଖିବା ଖ ବିଭାଗ। ଏଇ ଖ ବିଭାଗରେ କ'ଣ କେମିତି କ୍ୱେଶ୍ଚନ୍ ଆସିଥିଲା? ତ ଏଇ ଖ ବିଭାଗରେ ତୁମମାନଙ୍କର କ୍ୱେଶ୍ଚନ୍ ଆସିଛି, ଦେଖ, ଲଙ୍ଗ କ୍ୱେଶ୍ଚନ୍। ଗୋଟିଏ ଲଙ୍ଗ କ୍ୱେଶ୍ଚନ୍କୁ 15 ମାର୍କ ଲେଖାଏ। ତ ତୁମମାନଙ୍କ ପ୍ରଥମ ଲଙ୍ଗ କ୍ୱେଶ୍ଚନ୍ ରହିଅଛି, ଗଣମାଧ୍ୟମ କ'ଣ, ତାର ପ୍ରକାରଭେଦ ଉଦାହରଣ ସହ ଦର୍ଶାଅ। ଏହାର ଅରରେ ଅଛି, ସମ୍ବାଦର ପ୍ରକାରଭେଦ ଦର୍ଶାଇ ତାର ଉପଯୋଗିତା ସମ୍ପର୍କରେ ଆଲୋଚନା କର। ତ ଯଦି ଏଇ ଲଙ୍ଗ କ୍ୱେଶ୍ଚନ୍ର ଆନ୍ସର୍ ଯଦି ତୁମେମାନେ ପାଉନାହଁ, ତାହେଲେ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଉପଲବ୍ଧ ଅଛି, ଆମର ପ୍ଲେଲିଷ୍ଟକୁ ଯାଇକି ଦେଖିନେବ। ମୋ କଥା ବୁଝିପାରୁଛ ନା? ତାପରେ ତୁମମାନଙ୍କର ନେକ୍ସଟ ଲଙ୍ଗ କ୍ୱେଶ୍ଚନ୍ ପଡ଼ିଥିଲା, ବିଜ୍ଞାପନର ପରିସର ଓ ଉଦ୍ଦେଶ୍ୟ ଉପରେ ଆଲୋକପାତ କର କିମ୍ବା ଆଲୋଚନା କର। ଏହାର ଅରରେ ତୁମମାନଙ୍କର ଆସିଥିଲା, ବିଜ୍ଞାପନର କାର୍ଯ୍ୟ ଓ ଉପଯୋଗିତାର ବିଭିନ୍ନ ଦିଗ ସମ୍ପର୍କରେ ବର୍ଣ୍ଣନା କର। ତାପରେ ତୁମମାନଙ୍କର ନେକ୍ସଟ ଲଙ୍ଗ କ୍ୱେଶ୍ଚନ୍ଟି ଆସିଥିଲା, ସ୍ତମ୍ଭ ରଚନାର ବିଶେଷତ୍ୱ ଓ ବିଭିନ୍ନତାର ପରିଚୟ ପ୍ରଦାନ କର। ଏହାର ଅରରେ ଆସିଥିଲା, ଫିଚର ପ୍ରସ୍ତୁତ ପ୍ରଣାଳୀ ଓ ଆଭିମୁଖ୍ୟ ବିଷୟରେ ଆଲୋଚନା କର। ତାପରେ ତୁମମାନଙ୍କର ନେକ୍ସଟ ଲଙ୍ଗ କ୍ୱେଶ୍ଚନ୍ ଆସିଥିଲା, ପତ୍ର ଲିଖନ କ'ଣ, ପତ୍ର ଲିଖନରେ କେଉଁ କେଉଁ ସାବଧାନତା ଅବଲମ୍ବନ କରିବା ଆବଶ୍ୟକ ତାହା ଦର୍ଶାଅ। ଏବଂ ଏଇ ଲଙ୍ଗ କ୍ୱେଶ୍ଚନ୍ର ଅରରେ ଆସିଥିଲା, ବାଣିଜ୍ୟିକ ତଥା ବ୍ୟବସାୟିକ ପତ୍ର ବା ସ୍ୱରୂପର ପରିଚୟ ଦିଅ। ତ ଯଦି ତୁମେମାନେ ଏଇ ଲଙ୍ଗ କ୍ୱେଶ୍ଚନ୍ର ଆନ୍ସର୍ ଯଦି ପାଇବାକୁ ଚାହଁ, ତେବେ ଆମର ୟୁଟ୍ୟୁବ୍ ଚ୍ୟାନେଲରେ ଉପଲବ୍ଧ ଅଛି, ପ୍ଲେଲିଷ୍ଟକୁ ଯାଇକି ଦେଖିନେବ। ମୋ କଥା ବୁଝିପାରୁଛ ନା?
ତ ଆଶା କରେ ଏଇ ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିହାତି ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛନ୍ତି ବା ନୂଆ ହେଇକି ଏହି ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ କେ କିଡ୍ ଅଫିସିଆଲକୁ ଫଟାଫଟ ସବସ୍କ୍ରାଇବ୍ କରି ନିଅନ୍ତୁ ଏବଂ ସବସ୍କ୍ରାଇବ୍ କରିବା ସହିତ ଏହି ଭିଡ଼ିଓଟି ନିଜ ସାଙ୍ଗସାଥୀଙ୍କୁ ନିଶ୍ଚିତ ସେୟାର କରିଦେବେ, ଯାହାଫଳରେ କି ତୁମ ସାଙ୍ଗସାଥୀମାନେ ମଧ୍ୟ ଏହି ଓଡ଼ିଆ ଇଲେକ୍ଟିଭ୍ କିମ୍ବା ଓଡ଼ିଆ ଜି କିମ୍ବା generic elective previous year question paper 2020 ମସିହାରେ କେମିତି ସବୁ କ୍ୱେଶ୍ଚନ୍ ପଡ଼ିଥିଲା ତାହା ଜାଣିପାରିବେ। ଏବଂ ଆପଣମାନଙ୍କୁ କେଉଁଭଳି ଭିଡ଼ିଓ ଦରକାର, ଆମର କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରିବେ, ଯାହାଦ୍ୱାରା କି ମୁଁ ତୁମମାନଙ୍କୁ ସେହି ପ୍ରକାର ଭିଡ଼ିଓ ଦେଇପାରିବେ। ତ ଆଜି ପାଇଁ ଏତିକି। ଜୟ ହିନ୍ଦ, ଜୟ ଭାରତ, ଲଭ୍ you all. ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। Bye bye and take care.